ହରିବଂଶ ଦ୍ୱିତୀୟ ଖଣ୍ଡ, ଶକଟାସୁର ଗୋପ ନଗ୍ରେ ପ୍ରବେଶ ଓ ନିଜ କାୟାଗୋପନ। ହରି। ଏଥୁ ଅନନ୍ତରେ ଶୁଣ ପାହିଲା ରଜନୀ, ଗଗନରେ ଉଦେ ସ୍ୱାମୀ ଦିନମଣି। ରାତ୍ର ପ୍ରଭାତ ଉଠିଲେ ସର୍ବଗୋପ ନାରୀ, ବସାଇ ଯେ ନବଲକ୍ଷ ଗୃହ ଗୋପପୁରୀ। ଦଶ ବିଂଶ ଖୁଆ ବୋଲେ ଏକ ଏକ ଘରେ, ଗୋପୀଙ୍କ ପରି ସୁନ୍ଦରୀ ନାହାନ୍ତି ସ୍ୱର୍ଗରେ। ରାତ୍ର ପ୍ରହରକ ଥାଉଁ ଉଠି ଗୋପାଳୁଣୀ, ଦଧି ମନ୍ଥନ କରନ୍ତି ସିନ୍ଧୁ ଘୋଷ ଜିଣି। ଅଧାମ ଲବଣୀ ଦଧି ଦୁଧ ଘୃତ ସର, ପସରା ଘେନି ବିକନ୍ତି ଯାଇ ମଧୁପର। ଦେବ ବିପ୍ର ରାଜାଙ୍କର ନିଯୋଗ ଦିଅନ୍ତି, ହାଟେ ଦାଣ୍ଡେ କେହୁ ଘେନି ବୁଲାଇ ବିକନ୍ତି। ଗୋପନଗ୍ର 50 କ୍ରୋଶ ମଥୁରାକୁ, ରାତ୍ର ଦିବସ ପସରା ନିଅନ୍ତି ସେଠାକୁ। କଂସ ରାଜା ତେଜ ପୁଣି ନ ଲାଗେ ଯହିଁକି, ଆନ କିସ ପଟାନ୍ତର ଦେବାକ ତହିଁକି। ଆନନ୍ଦେ ଗୋପନଗରେ ବିହରନ୍ତି ନରେ, କୁବେର ସମାନ ଧାନ ଧାନ୍ୟ ଘରେ ଘରେ। ଗ୍ରହ ପୀଡ଼ା ରାଜଭୟ ନାହିଁ ଅଗ୍ନି ଭୟ, କାହାରି କିଛି ହିଁ ଚିନ୍ତା ନାହିଁ ପୁଣ୍ୟମୟ। କୋଟି ପାଦେ ଯହିଁ ବିଜେ ଦେବୀ କମଳିନୀ, ଆମର ବିଦ୍ୟାଧରୀ କି ଗୋପର ରମଣୀ। ନିକଟେ କାଳିନ୍ଦୀ ନଦୀ ଗଭୀର ଯେ ଜଳ, ବୃନ୍ଦାବନେ କୁଞ୍ଜେ ଶୋଭା ସେ ନଦୀର କୂଳ। ତହିଁ ପାରୁସେ ଅଛଇ କଦମ୍ବ ବିପିନ, ଖଣ୍ଡେ ଦୂରେ ଅଛି ଗିରି ଗୋବର୍ଦ୍ଧନ ବନ। ଗୋପନାୟିକାମାନଙ୍କୁ ଘେନି ବନମାଳୀ, କରିବେ ନାନା ରଙ୍ଗରେ ରସ ରସ କେଳି। କୃଷ୍ଣ ଭକତ ନାରଦ ଯେହୁ ମହାମୁନି, କୁଞ୍ଜବନ ସାମର୍ଜନ୍ତି ସାମର୍ଜନୀ ଘେନି। ଗୋପାଙ୍ଗନା ଅଙ୍ଗ ସଙ୍ଗେ ହରି ମହାପାପ, 33 କୋଟି ଦେବତା ତହିଁ ତରୁ ରୂପ। ବୃନ୍ଦାବନେ ଫଳବନ ତରୁଛନ୍ତି ଯେତେ, ଫଳ ପୁଷ୍ପରେ ସେ ପୂର୍ଣ୍ଣ ଯେ ଅନୁମତେ। କୃଷ୍ଣ ଗୋପେ ଅବତାର ହେବେ ଥିଲେ ଜାଣି, ଷଡ଼ ଋତୁ ଷଡ଼ବନ ବିଧାତା ନିର୍ମାଣି। ନନ୍ଦନ ବନ ନିକୁଞ୍ଜ ମଧୁ ବୃନ୍ଦାବନ, ରୁଦ୍ର ଅମ୍ବିକା ଘେନି ଏ ଷଡ଼ ବିଦ୍ୟମାନ। ବ୍ରହ୍ମାପୁତ୍ର 64 ସହସ୍ର ଯେ ଯତି, ମୁକତି ହେବା ନିମନ୍ତେ ଗୋପର ଯୁବତୀ। ସୁଲକ୍ଷଣୀ ସୁକୁମାରୀ ଅପୂର୍ବ ସୁନ୍ଦରୀ, ପୂର୍ବର ସାପେ ପୁଂସକ ନପୁଂସକ କରି। ସବୁ ହିଁ ଯେ ରୂପବତୀ ଅଟନ୍ତି ରାଧିକା, ସହଚରୀ ସୁଲକ୍ଷଣୀ ସଖା ଯେ ଦୂତିକା। ସର୍ବଗୁଣେ ସୁଲକ୍ଷଣୀ ସିହାଣୀ ସୁବୁଦ୍ଧି, ନୃତ୍ୟ ଗୀତ ଆଦି ସବୁ ବିଦ୍ୟା ଅଛି ସାଧି। କୋଇଲି ସୂତାରେ ପାରେ ହସ୍ତିକି ଯେ ବାନ୍ଧି, ରୂପ ରୂପରେ ବୁଲେ ସବୁ ଘର କନ୍ଦି। ଗୋପୀ ଗୋବିନ୍ଦ ଉଭୟ ବାରତାକୁ ପାଇ, ଯତନେ ବିଧାତା ତାହା ଅଛଇ ଭିଆଇ। କହନ୍ତେ ଯେ ନ ସରଇ ଗୋପର ମହିମା, ଅନେକ ଯତନେ ବଢ଼ି ଅଛି ଗଢ଼ି ଅଛି ବିଶ୍ୱକର୍ମା। ସନ୍ନିଧେ ଯମୁନା ନଦୀ ପବିତ୍ର ନିର୍ମଳ, ଧ୍ୱଂସର ମହାପାତକ ମାନସେ ହିଁ ଜଳ। କହନ୍ତି ଯେ ଇନ୍ଦ୍ର ପ୍ରତି ବାକ୍ୟ ଶୁକମୁନି, ଶୁଣ ହେ ପରୀକ୍ଷ ରାଜା ଭାଗବତ ବାଣୀ। ଏଥୁ ଅନନ୍ତରେ କଂସ ରାଜା ସନ୍ନିଧାନେ, କର ଯୋଡ଼ି ଜଣାଇଲେ ଦେଶାଉର ମାନେ। ସାବଧାନେ ଶୁଣ ପ୍ରଭୁ ଦୈତ୍ୟ ଶିରୋମଣି, ଗୋପରୁ ବାନର ଘେନି ଆସିଲୁ ଏକ୍ଷଣି। ଶ୍ରୀକୃଷ୍ଣ ଯେ କାମପାଳ ନନ୍ଦ ବେନି ବଳା, ଛତ୍ରମେ ବାଳୁତ ରୂପ ତେଜ ଅନର୍ଗଳା। ଦୋଳି ସୁଆଣି ବେଳେ ଯେ ଜାଣିଲୁ ଏମନ୍ତି, ଦାନବ କାଳ ଅନ୍ତକ ସେ ପ୍ରଭୁ ଅଟନ୍ତି। ବାଳକ ବେଳୁ ତାଙ୍କର ଏସନ ସାହସ, ପୁତନା ନାମେ ରାକ୍ଷସୀ ହେଲେ କଲେ ନାଶ। ଅଦ୍ଭୁତେ ଅଖଡ଼େ ଶୁଣି ତୃଣାବର୍ତ୍ତ ମଲା, ତାଙ୍କ ବ୍ୟତିରେକେ ତାକୁ ଆନକେ ମାଇଲା। ବିଚାର କରିଣ କାର୍ଯ୍ୟ କର ବେଗେ ସିଦ୍ଧ, ତା ନହିଲେ ନାଶ ଯିବ ମଥୁରା ସମୃଦ୍ଧ। ଚାର ମୁଖୁ ଏ ବଚନ ଶୁଣି କଂସାସୁର, ଚକିତେ ଚାହିଁଲେ ମୁଖୁ ନ ଆସେ ଉତ୍ତର। ହୃଦୟ କମ୍ପିଲା ଅଙ୍ଗୁ ସ୍ରବେ ଶ୍ରମ ଝାଳ, ଓଷ୍ଠ କଣ୍ଠ ତାଳୁ ଶୁଖି କମ୍ପିଲା କପାଳ। ଚିନ୍ତା ଭରେ ନିଶ୍ୱାସ ଯେ ବହେ ଖରତର, ଛାତି ଦମ ଦମ ହୋଇ ପଡ଼ଇ ତାହାର। ବାଳୁତ ପ୍ରାୟ ତାହାର ଛନ୍ନ ଛନ୍ନମତି, ଗଗନ ନିରେଖି ପୁଣି ଚାହିଁ ଚଉକତି। ଭୋଧର୍ମ ଦେବତା ମୋତେ ହୋଇଲୁ ଅସାହା, ବୁଡ଼ିଲି ମୁଁ ଚିନ୍ତା ଜଳେ କହିବ କାହା। ସ୍ୱର୍ଗମର୍ତ୍ତ୍ୟ ପାତାଳ ମୁଁ ଜିଣିଲଇଁ ହେଲେ, ବାଳୁତ ହସ୍ତେ ମୋ ମୃତ୍ୟୁ କର୍ମର ବଳେ। କେବଣ ପ୍ରକାରେ ନାଶ କରିବି ମୁଁ ତାହା, ଭୋଧର୍ମ ଦେବତା ମୋତେ ହେଉ କି ନା ସାହା। ଶାପ ଦେଇଛି ଗୋମତ ନାମେ ତପୋନିଷ୍ଠି, ଗୋପନଗ୍ର ମାଡ଼ିଲେ ତ ବୃଦ୍ଧା ଯିବ ଫାଟି। ତେଣୁ ଗୋପନଗ୍ରକୁ ମୁଁ ନ ପାରଇ ଯାଇ, ଆପଣା କାର୍ଯ୍ୟ ତତ୍ପର କରନ୍ତି ନା ମୁହିଁ। ଏମନ୍ତ ପ୍ରକାରେ ଶୋକ କରେ ଦଣ୍ଡଧାରୀ, କେ ମୋତେ ଏଥୁ ରଖିବ ହୁଅ ଆଗୁ ସରି। କରପତ୍ର ଯୋଡ଼ି ବୋଲେ ଶକଟା ଅସୁର, ମାରି ଆଣି ଦେବି ନିଶ୍ଚୟ ନନ୍ଦର କୁମର। କାହିଁକି ତୁ ଏଡ଼େ ଚିନ୍ତା କରୁ ଅକାରଣେ, ମୁହିଁ କି ନ ଯୋଗାଇଲି ଏକା ଭୃତ୍ୟ ପଣେ। କୁବେର ଯେ ନୈଋତ ଯମ ବୈଶ୍ୱାନର, ଇନ୍ଦ୍ରଚନ୍ଦ୍ର ଯେ ବରୁଣ ଦେବ ଦିବାକର। ସମସ୍ତେ ଯେବେ ଯୁଝିବେ ମୋତେ ପରିଘାଇ, ଅବହେଳେ ସଂଗ୍ରାମ ମୁଁ କରିପାରେ ତହିଁ। ପାମର ନନ୍ଦ ଗଉଡ଼ ବାଳପୁତ୍ର ଏକା, ତାହାକୁ ମନେ ତୁମ୍ଭର କିମ୍ପା ଏଡ଼େ ଶଙ୍କା। ଦେବ ଇନ୍ଦ୍ର ଆଦି କରି ତୋର ବଶବର୍ତ୍ତୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତୁ ଏକ ଚକ୍ରବର୍ତ୍ତୀ। ତୁମ୍ଭେ ଏବେ ଆଜ୍ଞା ମୋତେ ଦିଅ ନୃପମଣି, ନନ୍ଦ ଗଉଡ଼ ପୁଅକୁ ଧରିଦେବି ଆଣି। ଅନେକ ମାୟା ଜାଣଇ ମୁହିଁ କୂଟ ବୁଦ୍ଧି, ନାନାଦି ଉପାୟ କାର୍ଯ୍ୟ କରିବି ତୋ ସିଦ୍ଧି। କଂସ ବୋଲେ ତୃଣ ଯୋଗୁ ଲାଗିଲା ଅପ୍ରତେ, ସତେ ନନ୍ଦ ପୁଅକୁ କେ ମାରିଦେବ ମତେ। ତେଡ଼େ ମହାବୀର ଗଲା ଅଖଡ଼େ ବିନାଶ, ପୂତନା ନ ଯାଉଥିଲା ସ୍ତନେ ଧରି ବିଷ। ଶକଟାସୁର ବୋଇଲା ନ କର ଶୋଚନା, ଜନମ ହେଲେ ଅବଶ୍ୟ ଭାବି ମୃତ୍ୟୁ ସିନା। ଆବର ବିଶେଷ ଆମ୍ଭେ ଅଟୁ ଶୁଦ୍ଧ ଜାତି, ମରଣ ନିଶତ ହେବେ ପାଇ ନର୍କ ଗତି। ତୁମ୍ଭେ ଯେ ବୋଲ ପୂତନା ତୃଣ ଗଲେ ନାଶ, ଉପାୟ ନ କଲେ ପଛେ ପାଇ ଅପଯଶ। ବନ୍ଧ ଫାଟି ପାଣି ଯେହ୍ନେ ପଡ଼ି ରନ୍ଧ୍ରେ ବହେ, ଝର ବୁଜି ହେଲେ ପୁଣି ଅଧ ବାଟେ ରହେ। ଅଧିକ ହେଲେ ବନ୍ଧନୁ ଭାଙ୍ଗେ 5 ହାତ, ସେ ବନ୍ଧ ବାନ୍ଧି ନୁ ହୋଇ ପଡ଼େ ମହାସ୍ରୋତ। ପରିଶ୍ରମ ଲୋକଙ୍କୁ ଯେ କରିବ ଅଗ୍ରଣୀ, ସଂସାରେ ଅନେକ ସାଧୁ ବାଦ ପାଇ ପୁଣି। ନନ୍ଦ ଗଉଡ଼ ପୁଅକୁ ପୁଣି ଯଶ ନାହିଁ, ହାରିଲେ ସଂସାର ମଧ୍ୟେ କାହା ମୁଖ ଚାହିଁ। ନିଶ୍ଚୟ କରିଣ ଯେବେ ପାଇବି ବାରତା, ଆଗହୁଁ ପ୍ରକାଶ କେବେ ନ କର ଏ କଥା। ଏବେ ଗୋପ ନଗ୍ରକୁ ମୁଁ ଯିବଇ ଗୁପତେ, ସମୟ ପାଇନ କାର୍ଯ୍ୟ କରିବି ଯୁଗତେ। ଶତ୍ରୁ ବଳ ବୀର୍ଯ୍ୟ ଖୋଜି ସିନା ଶେଷ କରି, ତେବେ ଲେଉଟି ଆସିବି ତାକୁ ସିନା ମାରି। ଶୁଣି ବହୁତ ପ୍ରଶଂସା କରି ଦଣ୍ଡଧାରୀ, ଶ୍ରୀଭୁଜରେ ବନମାଳ ନେଇଗଲେ ଭରି। ଅନେକ ରତ୍ନ ଦେଇଣ ବୋଲେ ପୁରସରୀ, ଆସିବୁ ଶୁଭ ମଙ୍ଗଳ ଯୋଗେ କାର୍ଯ୍ୟ କରି। ଶୁଣିଣ ଶକଟାସୁର ହେଲା ଦୋଷମତି, କଂସକ ଯେ ନମସ୍କାର କରଇ ତଡ଼ତି। ଅସୁର କାମ ରୂପୀ ସେ ଜାଣେ ନାନା ମାୟା, ଭଲ୍ଲୁକ ମନ୍ତ୍ରେ ଉଲ୍ଲୁକ ମନ୍ତ୍ରେ ଗୋପନ କଲା ନିଜ କାୟା। ମଥୁରାପୁର ବାହାର ପଶ୍ଚିମ ଯେ ମାର୍ଗେ, ଗୋପନରେ ପ୍ରବେଶିଲେ ଯାଇ ଅତି ବେଗେ। ଗ୍ରାମ ପାଟଣା ଦେଖିନ ପ୍ରଶଂସା କରି, ରତ୍ନାକର କଟୁ କହି ନହିବ ତା ସରି। ଧନ୍ୟ ଗୋପାଳେ ତୁମ୍ଭର ଜୀବନରେ ସାଧୁ, ଅଷ୍ଟମଲ୍ଲଙ୍କ ଗରବ ଗଞ୍ଜନ ବିରୋଧୁ। ଅମୂଲ୍ୟ ବାରସ୍ୱତୀ କି ପୁର ରୂପ ରାଶି, ନୋହିଲେ କଂସ କେଶନ ଏଥେ ଅଛି ପେଶି। ଏହାକୁ ପ୍ରଶଂସା ମୁହିଁ କରିବ କେତେ, କେବଳ ଦେବତା ଜନ୍ମ ହୋଇଛି ଗୁପତେ। ଯେଣିକି ଚାହିଁବ ତେଣେ ଦିଶୁଅଛି ଶୋଭା, ବୃଦ୍ଧା ହୋଇ ଜଣେ ନାହିଁ ସର୍ବେ ନବ ଯୁବା। ଏଡ଼େ ରୂପବନ୍ତ କେହି ନହିବ ଜଗତେ, ଗୋପୀ ଗୋପାଳଙ୍କୁ ଦେଖି ବିଚାରଇ ଚିତ୍ତେ। ଏମନ୍ତ ପ୍ରଶଂସା କରି ଶକଟା ଦୁର୍ମତି, ଦେହକୁ ଲୁଚାଇ ଯାଇ ନନ୍ଦ ଗୃହ କତି। କଲିଆ ଦୁଆର ଠାରୁ ଖଣ୍ଡେ ଦୂର ଛାଡ଼ି, ଦଦରାସ ଗଡ଼ ହୋଇ ରହିଲା ସେ ପଡ଼ି। ଅଖଚକ ଝର ଦଣ୍ଡା ପର ଅର ଫଳି, ଗଡ଼ ଗଡ଼ ଆଣି କାଠ ଦୋସରି ବାକୁଲି। କୁମ୍ଭ ଧରଣୀ ସାହାଟି ଲିଙ୍ଗ ଧରା କାଠି, ଏସନକ ନାନା ବର୍ଣ୍ଣେ ଶେଷ ଗଡ଼ ଗୋଟି। ଦାଣ୍ଡରୁ ଆଡ଼ ହୋଇ ସେ ପଡ଼ିଲା ଅନ୍ତରେ, କଂସ ରାଜା ହେତୁ କରି କଥା ହୃଦୟରେ। ନନ୍ଦର ମନ୍ଦିରେ କରିଅଛି ବୃଷ୍ଟିପାତ, ନଗ୍ର ଲୋକ ଗଜାଗତ ଜାଣୁଛନ୍ତି ସମସ୍ତ। କଥାର ସନ୍ଧିମାନଙ୍କୁ ଜାଣିନ ଦଇତ, ଅସୁର କାମ ରୂପୀ ଯେ ହୋଇଲା ଗୁପତ। କଂସ ରାଜା ଚାର ଗୁଣ ଗୁପତରେ ଥାନ୍ତି, ପ୍ରତିଦିନ ବାର୍ତ୍ତା ନେଇ ଛାମୁରେ ଦିଅନ୍ତି। ନାନା ବ୍ୟଞ୍ଜନ ଗୋଟିକା ଦଧି ଦୁଧ ସର, ମନ ସନ୍ତୋଷେ ଭୋଜନ କରଇ ଅସୁର। ଏ ଚରିତ ଗୋପ ଲୋକେ ନ ଜାଣନ୍ତି ଆନ, ଏକମାତ୍ର ଜାଣନ୍ତି ତା ପ୍ରଭୁ ଭଗବାନ। ଅନ୍ତର୍ଯାମୀ ଠାକୁର ତା ନାମ ମାୟାଧର, ସଂସାର ସାଗର ରୀତି କୌତୁକ ଯାହାର।
ଭଗ୍ନ ରୂପରେ ଶକଟା ଦାଣ୍ଡେ ପଡ଼ିଅଛି। ଜାଣନ୍ତି ଏହା ତଦନ୍ତ କରି ନନ୍ଦ ବତ୍ସୀ। ଶୁକମୁନି ବୋଇଲେ ହେ ଶୁଣ ନୃପ ନାହା, ଶ୍ରୀ ଭାଗବତ ପୁରାଣ ବ୍ୟାସ କହେ ଯାହା। ଏଥୁ ଅନନ୍ତରେ ଦିନ କେତେ ହେକ ଯାଏ, କହୁ କହୁ ଏହୁ ଅର୍ଦ୍ଧମାନ ହେଲେ ନନ୍ଦ ପୁଏ। ଗୋପୀ ଗୋପାଳ ସମସ୍ତେ ହେବେ ତାର ବଶ, ସର୍ବେ ଥାଇ ଦେଖୁଥାନ୍ତି ନ ଛାଡ଼ନ୍ତି ପାଶ। କେହୁ ଅଗୁରୁ ଚନ୍ଦନ ଲେପୁଥାନ୍ତି ଆଣି, ହଳଦୀ ସଙ୍ଗତେ ଗୋଳି କେ ପନିର ପାଣି। ଗଳାରେ ସୋହଇ ମାଳା ମୁକୁତାର କଣ୍ଠି, ମୋହିଲେ ଜଗମୋହନ ରୂପେ ବନ ସୃଷ୍ଟି। ଦିବ୍ୟ ବ୍ୟାଘ୍ର ନଖ ମାଳ ଲୁଚେ କଣ୍ଠ ମାର୍ଗେ, ଦିନକର ପ୍ରକାଶ କି ହେଲେ ନିଶା ଭାଗେ। ମଥା ଗୋଟି ଜର ଜର ହୋଇଛି ତଇଲେ, ବେନି କପୋଳ ଶୋଭିତ କୁଞ୍ଚିତ କୁନ୍ତଳେ। ପାଦର ଉପରେ ଦେଇ ସ୍ୱାମୀ ପାଦ ଘେନି, ସୁନାର ଦୋଳିରେ ବିଜେ ପ୍ରଭୁ ଶିରୋମଣି। ବଖରାକ ଅନ୍ତେ ବଳଦେବ ଛନ୍ତି ଶୋଇ, ଦୁଇ ଭାଇ ଯୋଗ ମାର୍ଗେ ଯୋଗ ନିଦ୍ରା ଯାଇ। ସମସ୍ତ ପରିବାରୀ ଯେ ଯଶୋଦା ସୁନ୍ଦରୀ, ଚାରିପାରୁ ସେ ତାଙ୍କର ଅଛନ୍ତି ଆବରି। ଦୋଳି ପହୁଞ୍ଜାନ୍ତି କେହି ଗାଇ ଦୋଳି ଗୀତ, ଭୁଞ୍ଜାନ୍ତି କହି ଲବଣୀ ଦୁଧ ସର ଘୃତ। କେହି ଗୋପୀ କୃଷ୍ଣ ଘେନି ବୁଲେ ଘରେ ଘରେ, କେ ଗୋପୀ ନେଇ ବସାନ୍ତି କୁଚର ଉପରେ। ମୁଖେ ଚୁମ୍ବ ଦେଇ କରେ ଅଧରକୁ ପାନ, ପୂର୍ଣ୍ଣଚନ୍ଦ୍ର ବଦନକୁ ଦେଖି ହତ ଜ୍ଞାନ। କିଏ ଅପାଙ୍ଗ ନୟନ ଶରୀରେ ପକାଇ, ମଦନ ଆରତି କେହି କୃଷ୍ଣ ମୁଖ ଚାହିଁ। ଉତ୍କଣ୍ଠିତ ରମାବଳୀ କଣ୍ଠ ଗଦ ଗଦ, ପଞ୍ଚଭୂତ ଆତ୍ମାକୁ ଯେ ନ ମାଡ଼ଇ ନିଦ। ନାସିକା ଉଲ୍ଲାସେ ଝମ ଝମ ହୁଏ କର୍ଣ୍ଣ, କନ୍ଧରୁ ଖସି ପଡ଼ଇ ଓଢ଼ଣୀ ବସନ। ହସ୍ତରୁ କଙ୍କଣ ଖସି ପଡ଼ଇ ଯେ ତଳେ, ପିନ୍ଧିଲା ବସନ ତିନ୍ତି ଓଦା ଶ୍ରମ ଝାଳେ। ପ୍ରଖର ନିଶ୍ୱାସ ଝଳି ପଡ଼େ ଯେତେ ପାଣି, କେଶବାସ ଅସମ୍ଭାଳ ହେଲେ ଗୋପାଳୁଣୀ। ଏକୁ ଆରେକ ଉଛୁଳି ନିଅନ୍ତି ଯେ ବଳେ, ଅଙ୍ଗ ସମାର୍ଜି ଚୁମ୍ବନ ଦେଇ ଗଣ୍ଡସ୍ଥଳେ। କେ କାଖରେ ବସାଇ କେ କାନ୍ଧରେ ବସାଇ, କେ ଶ୍ରୀ ଅଙ୍ଗ ମୁଖ ଚାହିଁ ଚାଟୁ କହୁଥାଇ। ଏହି ପ୍ରକାର କେତେ ହେଁ ଦିନ ତହିଁ ଯାଇ, ଦିନୁ ଦିନ ବର୍ଦ୍ଧମାନ ହେଲେ ପୁଅ ଦୁଇ। ଦେଖି ନନ୍ଦ ଯଶୋବନ୍ତୀ ଆନନ୍ଦ ହୁଅନ୍ତି, ଅନେକ ଯତ୍ନେ ପୁତ୍ରଙ୍କୁ ପ୍ରତିପାଳୁଥାନ୍ତି। ଶ୍ରୀ ଭାଗବତ ପୁରାଣ ସାର ପୁଣ୍ୟନିଧି, ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ହୁଏ ସିଦ୍ଧି। ହରିବଂଶ ପୁରାଣ ଏ ଅତି ପୁଣ୍ୟମୟେ, ଦଶମ ସ୍କନ୍ଧରୁ ବିଂଶ ଅଧ୍ୟାୟ ଶେଷ ହୁଏ। ହରି।